ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ତ୍ତମାନ ନଜର ପକାଇବା ଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉଷ୍ମ ହେବାରେ ଲାଗିଛି ପଶ୍ଚିମବଙ୍ଗ ନିର୍ବାଚନ। ଟିଏମସି ନେତ୍ରୀ ମମତା ବାନାର୍ଜୀ ପୁଣି ଥରେ ସରକାରଙ୍କୁ ଫେରିବା ପାଇଁ କସରତ କରୁଛନ୍ତି। ପଶ୍ଚିମବଙ୍ଗରେ ସର୍ବପ୍ରଥମେ ଟିଏମସି ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, କିନ୍ତୁ ଏବେ ସୁଦ୍ଧା ଦଳ ଚାରୋଟି ବିଧାନସଭା ଆସନରେ ବଡ଼ ପରିବର୍ତ୍ତନ କରିଛି। ଏଠାରେ ପୂର୍ବରୁ ଦିଆଯାଇଥିବା ପ୍ରାର୍ଥୀଙ୍କୁ ବଦଳ କରାଯାଇଛି। ତେବେ ଏହା ପଛର କାରଣ କହିନି ଟିଏମସି। ତେବେ ଅସନ୍ତୁଷ୍ଟଙ୍କୁ ମନାଇବାକୁ ଦଳ ଏପରି କରିଥିବା କୁହାଯାଉଛି। ଟିଏମସି ତରଫରୁ କୁହାଯାଇଛି ଯେ କଲ୍ୟାଣୀ, ଅଶୋକନଗର, ଦୁବରାଜପୁର ଓ ଅମଡଙ୍ଗାରେ ପ୍ରାର୍ଥୀ ବଦଳାଯାଇଛି। ଦଳ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରିଛି। ଯେବେ ମମତା ନିଜର ପ୍ରାର୍ଥୀ ତାଲିକା ଜାରି କରିଥିଲେ, ସେତେବେଳେ ଅନେକ ନେତା ଅସନ୍ତୁଷ୍ଟ ଥିଲେ। ଏପରିକି ଦଳ ଛାଡ଼ିବାକୁ ଧମକ ଦେଇଥିଲେ। ଏହାକୁ ରୋକିବାକୁ ଦଳ ଚାରୋଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦେଶ ତଥା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ବିହାର ସରକାରଙ୍କ ବଡ଼ ଘୋଷଣା। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 5 ତାରିଖରେ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟିକୁ ବାତିଲ କରିଦେଇଛନ୍ତି। ଏ ନିର୍ଦ୍ଦେଶନାମା ତତ୍କାଳ ଭାବେ ଲାଗୁ ହୋଇଛି। ଏହାର ଅର୍ଥ ଏପ୍ରିଲ 5 ଯାଏଁ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ହସ୍ପିଟାଲରେ ଉପସ୍ଥିତ ରହିବେ। ବୁଧବାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏହି ସମୟରେ ସେ ସବୁ ରାଜ୍ୟର ସରକାରଙ୍କୁ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ କହିଥିଲେ। ବୈଠକରେ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୟଙ୍କର ରୂପ ନେବାକୁ ବସିଲାଣି ଦେଶର କରୋନା ସ୍ଥିତି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ଗତକାଲି ପ୍ରାୟ 35,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 40,000 ପାଖାପାଖି ହୋଇଯାଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାଡ଼ି ଚାଲିଥିବାରୁ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ହେଲେ କେବଳ ମହାରାଷ୍ଟ୍ର ନୁହେଁ, ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ ଭଳି ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ଅଧିକାଂଶ ସ୍ଥାନରେ ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁ ଲାଗିଥିଲେ ହେଁ ପ୍ରତିଦିନ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଦେଶରେ 65% ନୂଆ ମାମଲା କେବଳ ମହାରାଷ୍ଟ୍ରରେ ରହିଛି। ତିନିଦିନିଆ ଭାରତ ଗସ୍ତରେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଜେ ଅଷ୍ଟିନ୍। ଆମେରିକାର ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଶପଥ ନେବା ପରେ ପ୍ରଥମ ଥର ପାଇଁ ତାଙ୍କ ମନ୍ତ୍ରିମଣ୍ଡଳରୁ ଜଣେ ମନ୍ତ୍ରୀ ଭାରତ ଆସିବା ନେଇ ଅନେକ ସମ୍ଭାବନା ଦେଖାଦେଇଛି। ଏହି ଗସ୍ତ ସମୟରେ ଅଷ୍ଟିନ୍ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଲଏଡ୍ ଶୁକ୍ରବାର ସନ୍ଧ୍ୟାରେ ଭାରତ ପହଞ୍ଚିବା ପରେ ଶନିବାର ଦିନ ପ୍ରଥମେ ସେ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦ ହୋଇଥିବା ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହି କାର୍ଯ୍ୟକ୍ରମ କେବଳ ଭାରତର ତିନି ସେନା ପକ୍ଷରୁ ତାଙ୍କ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଏହାପରେ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସହ ବୈଠକ କରିବେ। ଏହି ବୈଠକରେ ଉଭୟ ଦେଶର ସୈନ୍ୟ ପ୍ରତିନିଧି ଉପସ୍ଥିତ ରହିବେ। ଭାଜପାରେ ଯୋଗଦେଲେ ଟିଭି ସିରିଏଲ ରାମାୟଣର ଅଭିନେତା ଅରୁଣ ଗୋଭିଲ। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଛନ୍ତି ଅରୁଣ। ସେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଅରୁଣ ସମ୍ମିଳନୀରେ ଯୋଗଦେଇ କହିଛନ୍ତି, ଜୟ ଶ୍ରୀରାମ କହିବାର କିଛି ଭୁଲ ନାହିଁ। ଏହି ସ୍ଲୋଗାନ ଭାଜପାର ରାଲି ଓ ପ୍ରଚାରରେ ଶୁଣିବାକୁ ମିଳେ। 63 ବର୍ଷୀୟ ଅରୁଣ ରାମାୟଣ ଏକାଧିକ ଭାଷାରେ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ହଟିଲା ଆଷ୍ଟ୍ରାଜେନେକା ଟିକା ଉପରେ ଲାଗିଥିବା ପ୍ରତିବନ୍ଧକ। ରକ୍ତ ଜମାଟ ବାନ୍ଧୁଥିବା ଆଶଙ୍କାରେ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା କରୋନା ଟିକା ଉପରେ ଲାଗିଥିବା ପ୍ରତିବନ୍ଧକକୁ ୟୁରୋପୀୟ ଦେଶଗୁଡ଼ିକ ହଟାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଆଷ୍ଟ୍ରାଜେନେକା ଟିକା ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ୟୁରୋପିଆନ୍ ମେଡିକାଲ ରେଗୁଲେଟର ଟିକାର ଡୋଜ୍ ସମ୍ପୂର୍ଣ୍ଣ ସୁରକ୍ଷିତ, ଏହାଦ୍ୱାରା କୌଣସି ପ୍ରକାରର ବି ଲୋକଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧୁ ନାହିଁ ବୋଲି ଯାଞ୍ଚ କରି ଜାଣିବାକୁ ପାଇଛନ୍ତି। ଏହି ଘୋଷଣା ପରେ ପୁଣି ଥରେ ୟୁରୋପୀୟ ଦେଶରେ ଆଷ୍ଟ୍ରାଜେନେକା ଟିକାର ବ୍ୟବହାର ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ୟୁରୋପୀୟ ଦେଶରେ ଆଷ୍ଟ୍ରାଜେନେକା ଟିକା ନେବା ଦ୍ୱାରା ରକ୍ତ ଜମାଟ ବାନ୍ଧୁଥିବା ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାପରେ ଫ୍ରାନ୍ସ ଓ ଜର୍ମାନୀ ସମସ୍ତେ 10ରୁ ଅଧିକ ରାଷ୍ଟ୍ର ଟିକାର ବ୍ୟବହାର ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇଥିଲେ। ଘଟଣାକୁ ଗୁରୁତର ସହ ନେଇ ୟୁରୋପିଆନ୍ ମେଡିସିନ ଏଜେନ୍ସି ଯାଞ୍ଚ ଆରମ୍ଭ କରିଥିଲା। ବିଶ୍ୱର ଅନେକ ଦେଶରେ କରୋନା ଭାଇରସର ପୁନଃ ସଂକ୍ରମଣ ଆରମ୍ଭ ହୋଇଯାଇଛି। ଏହାକୁ ନଜରରେ ରଖି ଫ୍ରାନ୍ସରେ ପୁଣି ଲକଡାଉନ ଜାରି ହୋଇଛି। ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଓ ଅନ୍ୟ ଅଞ୍ଚଳରେ ଗୋଟିଏ ମାସ ଯାଏଁ ଲକଡାଉନ ଜାରି କରାଯାଇଛି। ତେବେ ଏହି ସମୟରେ ସ୍କୁଲ, ଅନ୍ୟ ଜରୁରୀ ଦୋକାନ ଓ ସେବା ଚାଲୁ ରହିବ। ଗତ ଫେବୃଆରୀରେ ଫ୍ରାନ୍ସ ସମେତ ଅନ୍ୟ କିଛି ସ୍ଥାନରେ ଲକଡାଉନ ଲାଗୁ ହୋଇଥିଲା, କାରଣ ଗତ ନଭେମ୍ବରରୁ ଏଠାରେ କରୋନା ଭାଇରସର ମାମଲା ବୃଦ୍ଧି ପାଇଥିଲା। ଏବେ ସୁଦ୍ଧା ଦେଶରେ 91,000 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 41,000 ଟପିଛି।
ବୁଧବାର ହିଁ ଦେଶରେ 38,000ରୁ ଅଧିକ ମାମଲା ସାମ୍ନାକୁ ଆସିଥିଲା। ଏହାସହ 241 ଜଣ ପ୍ରାଣ ହରାଇଥିଲେ। ଏପରିକି ଦେଶରେ ଆଇସିୟୁ ମଧ୍ୟ ଅଭାବ ରହିଛି। ଭ୍ୟାକ୍ସିନ୍ କମ୍ କାରଣରୁ ମଧ୍ୟ ଟିକାକରଣ ଅଭିଯାନରେ ସମସ୍ୟା ଉପୁଜୁଛି। ଭାରତକୁ କୃତଜ୍ଞତା ଜଣାଇଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଜାମାଇକାକୁ କରୋନା ଟିକା ଯୋଗାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସେ ଭାରତର ଜନସାଧାରଣଙ୍କୁ ମଧ୍ୟ କରୋନା ଟିକା ପଠାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ନିଜ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି, କରୋନା ଭ୍ୟାକ୍ସିନ୍ ଡୋନେଟ୍ କରିଥିବାରୁ ଭାରତର ଜନସାଧାରଣ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୋର ଧନ୍ୟବାଦ। ଏହା ପୂର୍ବରୁ ଭାରତ ସରକାର ଜାମାଇକାକୁ 50,000 କରୋନା ଟିକାର ଡୋଜ୍ ପଠାଇଥିବାରୁ ଆନ୍ଦ୍ରେ ରସେଲ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଏକଦିବସୀୟ ମ୍ୟାଚ୍ ପାଇଁ ଭାରତ ପକ୍ଷରୁ ଖେଳାଳି ତାଲିକା ଘୋଷଣା କରାଯାଇଛି। ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ତିନୋଟି ଏକଦିବସୀୟ ମ୍ୟାଚ୍ ପୁନେଠାରେ ଖେଳାଯିବ। ଘୋଷଣା ହୋଇଥିବା ଖେଳାଳି ତାଲିକାରେ ସୂର୍ଯ୍ୟକୁମାର ଯାଦବ, କୁନାଲ ପାଣ୍ଡ୍ୟା ଓ ପ୍ରସିଦ୍ଧ କୃଷ୍ଣାଙ୍କୁ ସ୍ଥାନ ମିଳିଛି। ଅନ୍ୟପଟେ ଏହି ତିନୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଇଶାନ କିଶନ। ପ୍ରସିଦ୍ଧ କୃଷ୍ଣା କର୍ଣ୍ଣାଟକ ତରଫରୁ ବିଜୟ ହଜାରେ ଟ୍ରଫି ଖେଳି 7ଟି ମ୍ୟାଚ୍ରେ 14ଟି ୱିକେଟ୍ ହାସଲ କରି ବିସିସିଆଇ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ପାଣ୍ଡ୍ୟା ନିଜର ବରୋଦା ଟିମ୍ ପାଇଁ ଜଣେ ଅଲରାଉଣ୍ଡର ଭାବେ ବିଜୟ ହଜାରେ ଟ୍ରଫି ଖେଳି ଭଲ ପ୍ରଦର୍ଶନ କରିଥିଲେ। ତିନୋଟି ଯାକ ମ୍ୟାଚ୍ ପୁନେଠାରେ ଖେଳାଯିବ। ପ୍ରଥମ ମ୍ୟାଚ୍ ମାର୍ଚ୍ଚ 23, ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 26 ଓ ତୃତୀୟ ମ୍ୟାଚ୍ ମାର୍ଚ୍ଚ 28 ତାରିଖରେ ଖେଳାଯିବ। ଗୁଞ୍ଜିଲା ବ୍ଲକବଷ୍ଟର ହଲିଉଡ୍ ଫିଲ୍ମ ଭେନମ 2ର ରିଲିଜ୍ ଡେଟ୍। ଏ ଫିଲ୍ମ 17 ସେପ୍ଟେମ୍ବର 2021ରେ ସିନେମା ହଲ୍ରେ ରିଲିଜ୍ ହେବ। ଫିଲ୍ମକୁ 2020 ମସିହାରେ ରିଲିଜ୍ କରିବାର ଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ପୂର୍ବରୁ Venom Let There Be Carnage 2 October 2020ରେ release ହେବାର ଥିଲା। ଏହାପରେ ଫିଲ୍ମର ନୂଆ ରିଲିଜ୍ ଡେଟ୍ 25 ଜୁନ୍ 2021କୁ ଘୁଞ୍ଚାଇ ଦିଆଯାଇଥିଲା। ଏ ଫିଲ୍ମକୁ ଦର୍ଶକ ବହୁତ ଅପେକ୍ଷା କରିଛନ୍ତି ଏବଂ ଏଥିରେ ଥିବା ଟମ୍ଙ୍କ ଚରିତ୍ର ବେଶ୍ ଜଣାଶୁଣା। ଟମ୍ ହାର୍ଡି ଜଣେ ସାମ୍ବାଦିକ ଭୂମିକାରେ ଅଭିନୟ କରିବେ, ଯିଏକି ଗୋଟିଏ ଏଲିୟନ ସହିତ ଜଡ଼ିତ। ଏ ଫିଲ୍ମରେ ହାରିଲେସନ ଏବଂ କେଭିନ୍ ହାର୍ଟ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଏହାର ପ୍ରଥମ ଭାଗ 2018ରେ ଆସିଥିଲା। ବର୍ତ୍ତମାନ ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।